ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆମେ ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିମାନଙ୍କ ବିଷୟରେ ଜାଣିବା। ରାଶିଫଳର ଗଣନା ଗ୍ରହମାନଙ୍କର ଗୋଚର ଓ ନକ୍ଷତ୍ରମାନଙ୍କର ଚଳନକୁ ଆଧାର କରି କରାଯାଇଥାଏ। ରାଶିଫଳ ଜରିଆରେ ଭବିଷ୍ୟତରେ ହେବାକୁ ଥିବା ଘଟଣା ଗୁଡ଼ିକ ସମ୍ପର୍କରେ ଜଣାଯାଇଥାଏ। ପ୍ରତ୍ୟେକ ଦିନ ଗ୍ରହମାନଙ୍କର ସ୍ଥିତି ଆମର ଭବିଷ୍ୟତକୁ ପ୍ରଭାବିତ ମଧ୍ୟ କରିଥାଏ। ଏହି ରାଶିଫଳ ମାଧ୍ୟମରେ ଆପଣମାନଙ୍କୁ ଚାକିରି, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ ଏବଂ ବୈବାହିକ ସମ୍ବନ୍ଧ ବିଷୟରେ ଜାଣିବାକୁ ପାଇପାରିବେ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣି ରଖିବା ଆଜି ଦିନର ତିଥି ନକ୍ଷତ୍ର କଣ କହୁଛି। ଆଜି ହେଉଛି ଜୁନ 27 ତାରିଖ, ଶନିବାର, 2020 ମସିହା, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ, ମିଥୁନ 13 ଦିନ, ସପ୍ତମୀ ତିଥି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଜାଣିବା ଆଜିର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟ ବିଷୟରେ। ଆଜି ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 11 ମିନିଟରେ ହେବ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 22 ମିନିଟରେ ଦେଖିବାକୁ ମିଳିବ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣି ରଖିବା ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିର ଭାଗ୍ୟ ଆଜି କଣ ଦର୍ଶାଉଛି। ରାଶିଚକ୍ରର ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଆସନ୍ତୁ ଦେଖିବା ମେଷ ରାଶି ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିପରି ଅତିବାହିତ ହେବ। ଆଜି ପାରିବାରିକ ସୁଖ ସମୃଦ୍ଧି ଖୁସିରେ ଆପଣଙ୍କ ମନ ପ୍ରଫୁଲ୍ଲ ରହିବ। ସ୍ୱାସ୍ଥ୍ୟ ଓ ପାରିବାରିକ ସ୍ଥିତିରେ ଆଂଶିକ ଉନ୍ନତି ଦେଖାଦେବାରୁ ଆଶ୍ୱସ୍ତି ଲାଭ କରିବେ। ଶତ୍ରୁତା କରୁଥିବା ବ୍ୟକ୍ତିମାନେ ଆପଣଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିବେ। ଦୂର ଯାତ୍ରା କରିବାକୁ ଆଜି ପଡ଼ିପାରେ। ହାତକୁ ନେଇଥିବା କାମ ଆଜି ଆପଣଙ୍କ ଟେନସନ ବୃଦ୍ଧିର କାରଣ ବନିଯିବ। ବେପାରରେ ନୂଆ ନୂଆ ମନରେ ବିଚାର ଆସିବ। ଖାସ୍ ଲୋକଙ୍କ ସହ ମିଶିବା ଆଜି ଲାଭପ୍ରଦ ହୋଇପାରେ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ପରିବାର ଲୋକଙ୍କ ସହ ଭଲ ସମ୍ବନ୍ଧ ମଧ୍ୟ ସ୍ଥାପିତ ହେବ। ଆପଣଙ୍କ ପାଇଁ ଆଜିର ଶୁଭ ରଙ୍ଗ ହେଉଛି କଫି କଲର ଆଉ ଶୁଭ ଅଙ୍କ ହେଉଛି 4। ଆଜି ମା ଭଦ୍ରକାଳୀଙ୍କୁ ଆରାଧନା କରନ୍ତୁ, ଦେଖିବେ ଆପଣଙ୍କର ଦିନ ଶୁଭମୟ ସାବ୍ୟସ୍ତ ହେବ। ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଆଜି କଣ ଦର୍ଶାଉଛି। ଯେତେ ଭଲ ବି କାମ କରନ୍ତୁ ନା କାହିଁକି, ନିଜ ଲୋକଙ୍କ ପରୋକ୍ଷ ସମାଲୋଚନାର ସାମ୍ନା ହେବେ। ଆନୁଷ୍ଠାନିକ ଆଲୋଚନାକୁ କେନ୍ଦ୍ର କରି ମତ ପାର୍ଥକ୍ୟ ଜନିତ ସହମତି ହୋଇନପାରେ। କୌଣସି ମୂଲ୍ୟବାନ ଜିନିଷ କାରଣରୁ ବିରସ ମନରେ ସମୟ ଅତିବାହିତ କରିବେ। ଆତ୍ମୀୟଙ୍କ ପ୍ରତି ଅନୁରାଗ ବଢ଼ିବା କାରଣରୁ ତାଙ୍କ କଥାରେ ହିଁ ଚାଲିବେ। କୌଣସି କାର୍ଯ୍ୟ ଆରମ୍ଭ କରିବା ଲାଗି ସମୟ ଅତ୍ୟନ୍ତ ଭଲ ରହିଛି। ମିତ୍ରଙ୍କ ସହଯୋଗ ଓ ସାହାଯ୍ୟ ପାଇବେ। ପ୍ରତିଷ୍ଠିତ ଲୋକଙ୍କ ସହ ସମ୍ପର୍କ ମଧ୍ୟ ସ୍ଥାପନା ହେବ। ବ୍ୟବସାୟରେ ପ୍ରଚୁର ଲାଭ ପାଇବେ। ବାଣିଜ୍ୟ ଛାତ୍ରଙ୍କୁ ଭଲ ପରିଣାମ ପ୍ରାପ୍ତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ଏବଂ ଶୁଭ ଅଙ୍କ ହେଉଛି 8। ଆଜି ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କର ଶୁଭରେ କଟିବ। ପରବର୍ତ୍ତୀ ରାଶିଟି ହେଉଛି ମିଥୁନ ରାଶି। ଆଜି ସ୍ୱାସ୍ଥ୍ୟ ପ୍ରତି ସଚେତନ ନ ରହି କାମ କରିବା ଭଲ ହେବ, ଅନ୍ୟଥା ପରେ ଏଥିପାଇଁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଅପେକ୍ଷା କରି ରହିଥିବା ଖବରଟି ବନ୍ଧୁଙ୍କ ଜରିଆରେ ପାଇ ଖୁସି ହେବେ। ଶିଳ୍ପ, ବାଣିଜ୍ୟ, ହୋଟେଲ ବ୍ୟବସାୟର ସୁଫଳ ପ୍ରାପ୍ତ ହେବ। ପଡ଼ୋଶୀଙ୍କୁ କଥା ପ୍ରସଙ୍ଗରେ କୌଣସି ଗୋପନ କଥା କହି ସମସ୍ୟାକୁ ନିମନ୍ତ୍ରଣ କରିପାରନ୍ତି। ଉଚିତ ପରିଶ୍ରମରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆର୍ଥିକ ସ୍ଥିତିରେ ମଜବୁତ ବଜାୟ ରହିବ। କୋର୍ଟ କଚେରୀ ମାମଲା ଆପଣଙ୍କ ପକ୍ଷରେ ହୋଇପାରେ। ନୂତନ ଗୃହ କିମ୍ବା ଭୂ ସମ୍ପତ୍ତି କିଣିବା ଲାଗି ଯୋଜନା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଶୁଭ ଅଙ୍କ 6। ଆଜି ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା କର୍କଟ ରାଶିଙ୍କ ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆଜି ସମ୍ପର୍କ ହ୍ରାସଜନିତ ପାରିବାରିକ ଅସୁସ୍ଥତା ସୃଷ୍ଟି ହେବାର ଯୋଗ ରହିଛି। କୋର୍ଟ କଚେରୀ ମାମଲାରେ ଆଶୁ ଶୁଣାଣି ହୋଇଯିବାର ସମ୍ଭାବନା ରହିଛି। ସ୍ନାୟବିକ ଦୁର୍ବଳତା କିମ୍ବା ଆଣ୍ଠୁଗଣ୍ଠିରେ ଦରଜ ଭଳି ପୀଡ଼ା ଆଜି ଅନୁଭବ କରିବେ। ସଭା ସମିତି କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସମ୍ମାନିତ ହୋଇପାରନ୍ତି। ଆପଣ ନିଜକୁ ଉର୍ଜାବାନ ମଧ୍ୟ ଅନୁଭବ କରିବେ। ଆଜି କିଛି ନୂଆ ଶିଖିବାର ଅବସର ମଧ୍ୟ ପ୍ରାପ୍ତ ହେବ। ବ୍ୟବସାୟରେ ପୁରୁଣା ବିବାଦର ସମାଧାନ ହୋଇଯିବ। ବନ୍ଧୁ ଓ ପରିବାରଙ୍କ ସହଯୋଗ ପାଇବେ। ଘରକୁ ବନ୍ଧୁ ଯିବା ଆସିବା ଲାଗି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଓ ଶୁଭ ଅଙ୍କ ହେଉଛି 4। ଆଜି ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ, ଆପଣଙ୍କ ଦିନ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ସିଂହ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଆଜି କ'ଣ ଦର୍ଶାଉଛି। ଆଜି ପରିବାରର ପରିସ୍ଥିତିକୁ ସୁଧାରିବାକୁ ଯାଇ ଧାର କରଜ କରିବାକୁ ବାଧ୍ୟ ହୋଇପାରନ୍ତି। ଲାଗି ରହିଥିବା ସମସ୍ୟା ସମାଧାନ ଦିଗରେ ବନ୍ଧୁବାନ୍ଧବଙ୍କ ସାହାଯ୍ୟ ଲୋଡ଼ିପାରନ୍ତି। ଗଠନମୂଳକ ପ୍ରସ୍ତାବ ନେଇ ପରୋକ୍ଷ କ୍ଷେତ୍ରରେ ପ୍ରଶଂସିତ ହେବେ। ପୁରାତନ ରୋଗ ପୀଡ଼ାରୁ କଷ୍ଟ ଅନୁଭବ କରିବାର ସୂଚନା ରହିଛି। ଜରୁରୀ କାମ ମିତ୍ରଙ୍କ ସହାୟତାରେ ପୂରା ହୋଇଯିବ। ଷ୍ଟକ୍ ଓ ମ୍ୟାଚୁରିଟି ଫଣ୍ଡରେ ପୁଞ୍ଜିନିବେଶ ମଧ୍ୟ କରିବେ। ରାଜନୀତିରେ ମନୋକାମନା ମଧ୍ୟ ପୂରଣ ହେବ। ଏହା ସହ ଜୀବନସାଥୀଙ୍କ ସହ ମଧ୍ୟ ଆଜିର ଦିନଟି ରୋମାଣ୍ଟିକ ପୂର୍ଣ୍ଣ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଫି ଏବଂ ଶୁଭ ଅଙ୍କ ହେଉଛି 4। ମା ଅମ୍ବିକାଙ୍କୁ ଆରାଧନା କରନ୍ତୁ, ଦେଖିବେ ଦିନଟି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଆଜି କ'ଣ ଦର୍ଶାଉଛି। ଆଜି ଛୋଟ ଛୋଟ କଥାକୁ କେନ୍ଦ୍ର କରି କର୍ମକ୍ଷେତ୍ରରେ ବିରକ୍ତି ପ୍ରକାଶ କରିପାରନ୍ତି। ସାମାଜିକ ସ୍ତରରେ ଅନ୍ୟମାନଙ୍କ ମତକୁ ସମ୍ମାନ ଦେଇ ପ୍ରଶଂସିତ ହେବେ। ଶିଳ୍ପ ବାଣିଜ୍ୟର ଅଭିବୃଦ୍ଧି ସକାଶେ ନୂତନ ଯୋଜନାର ଆକଳନ କରିବାର ସମ୍ଭାବନା ରହିଛି। ଆପଣଙ୍କର ଦୃଢ଼ ମନୋବଳ ଜରୁରୀ କାଳୀନରେ ସଫଳତା ଆଣିଦେବ। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ରାଜନୀତି କ୍ଷେତ୍ରରେ ପ୍ରଶଂସା ବଢ଼ିବ। ପରିବାର ସଦସ୍ୟଙ୍କ ସହ ପାରସ୍ପରିକ ସାମଞ୍ଜସ୍ୟ ଗଠନ ହେବ। ସୁସ୍ୱାଦୁ ଖାଦ୍ୟ ଭୋଜନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଓ ଶୁଭ ଅଙ୍କ ହେଉଛି 1। ଆଜି ମା ସମ୍ବଲେଶ୍ୱରୀଙ୍କୁ ପୂଜା ଆରାଧନା କରନ୍ତୁ, ଆପଣଙ୍କ ଦିନ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ତୁଳା ରାଶିଙ୍କ ବିଷୟରେ। ପ୍ରତ୍ୟୁଷ ଯାତ୍ରାରେ ଆଜି ସଫଳତା ପାଇବା ସହ ଅଟକି ରହିଥିବା ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ମଧ୍ୟ ସମାଧାନ ହୋଇଯିବ। ସ୍ଥାନାନ୍ତରଣର ଚିନ୍ତା ମଧ୍ୟ ମନରେ ଘାରୁଥିଲେ କର୍ମକ୍ଷେତ୍ରରେ ପଦୋନ୍ନତି ଘଟିବାର ଆଶା ରଖି ମନକୁ ବୁଝାଇ ଦେବେ। ଘରେ ବିତର୍କର ସମ୍ମୁଖୀନ ହୋଇପାରନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସୁଯୋଗ ଆପଣ ଛାଇଁ ଆପଣଙ୍କ ପାଖକୁ ଆସିବ। ଆଜି ଆପଣ ଖୁବ୍ ମଜା ମଧ୍ୟ କରିବେ ଓ ଖୁସିରେ ରହିବେ। ଜୀବନସାଥୀଙ୍କ ସହ ସମ୍ବନ୍ଧ ଭଲ ରହିବ। ନୂଆ ବ୍ୟବସାୟ ଲାଗି ଯୋଜନା ପ୍ରସ୍ତୁତ କରିବେ। ଘରୋଇ ଜିନିଷ କିଣିବାରେ ଖର୍ଚ୍ଚ ଅଧିକ ହୋଇପାରେ। ପ୍ରେମ ଜୀବନ ଖୁବ୍ ରୋଚକ ଓ ଆନନ୍ଦମୟ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଓ ଶୁଭ ଅଙ୍କ ହେଉଛି 6। ଆଜି ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ, ଦେଖିବେ ସମୟ ଶୁଭ ସାବ୍ୟସ୍ତ ହୋଇଯିବେ। ଏବେ ଆସନ୍ତୁ ଜାଣିନେବା ବିଛା ରାଶିଙ୍କ ବିଷୟରେ। ଆଜି ଲକ୍ଷ୍ୟ ହାସଲରେ ପ୍ରତିବନ୍ଧକ କାରଣରୁ ମନ ଠିକ୍ ରହିବ ନାହିଁ। ଅନ୍ୟମନସ୍କ ଜନିତ କୌଣସି ବି କଥାକୁ ଆଜି ଠିକ୍ ସେ ଶୁଣିପାରିବେ ନାହିଁ କି ବୁଝିପାରିବେ ନାହିଁ। ଦୀର୍ଘ ଦିନରୁ ଅଟକି ରହିଥିବା ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ଆଜି ଅପରାହ୍ନରେ ପୂର୍ଣ୍ଣାଙ୍ଗ କରିବେ। ସାଧାରଣ କଥାରେ ଅସହିଷ୍ଣୁ ମନୋଭାବ ପୋଷଣ କରି ପରିବାରରେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ। ଦିନଟି ଆପଣଙ୍କ ଲାଗି ବହୁତ ଭଲ ରହିବ। ଅନ୍ୟମାନଙ୍କ ପରାମର୍ଶ ଆପଣଙ୍କ ପାଇଁ ଲାଭ ହେବ। ଏହା ସହ ରାଜନୀତିରେ ମଧ୍ୟ ଆର୍ଥିକ ଲାଭ ହେବ। ବ୍ୟବସାୟ ସମ୍ବନ୍ଧରେ ଭଲ ଖବର ପାଇବେ। ପ୍ରେମ ସମ୍ପର୍କ ବି ମଜବୁତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା। ଆଜି ଶ୍ରୀ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିନେବା ଧନୁରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଆଜି କ'ଣ ଦର୍ଶାଉଛି। କର୍ମକ୍ଷେତ୍ରରେ ସମସ୍ୟାର ସମାଧାନର ରାସ୍ତା ଖୋଜି ବାହାର କରିବାରେ ସାମର୍ଥ୍ୟ ହେବେ। ପରିବାରରେ ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିପାରେ। ବିବାଦୀୟ ଘଟଣା ଅଥବା ପ୍ରତିସମ୍ପର୍କ ସ୍ଥାପନ କିମ୍ବା ଆଗାମୀ ଶୁଭ କାର୍ଯ୍ୟ ସକାଶେ ଆଲୋଚନା କରିପାରନ୍ତି। ଆତ୍ମୀୟ ସ୍ୱଜନଙ୍କର ପ୍ରତିଶ୍ରୁତି ଉପରେ ଭରସା କରିପାରିବେ ନାହିଁ। ଆପଣଙ୍କର ଆତ୍ମବିଶ୍ୱାସରେ ବି ବୃଦ୍ଧି ହେବ। ବ୍ୟାପାରରେ କୌଣସି ନୂଆ ଯୋଜନା ପ୍ରସ୍ତୁତ କରିବେ। ଆଜି ଆବଶ୍ୟକତା ଠାରୁ ଆଉ କାହାଠାରୁ ଆଶା ରଖନ୍ତୁ ନାହିଁ। ସନ୍ତାନଙ୍କ ପାଖରୁ ସୁଖବର ପାଇବେ। ପାରିବାରିକ ଜୀବନ ମଧ୍ୟ ସୁଖମୟ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ପିଙ୍କ ଓ ଶୁଭ ଅଙ୍କ ହେଉଛି 4। ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ଆରାଧନା କରନ୍ତୁ, ଦେଖିବେ ଦିନଟି ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ମକର ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଆଜି କ'ଣ ଦର୍ଶାଉଛି। ଆଜି ଦାୟିତ୍ୱ ନିର୍ବାହର ତତ୍ପରତା ମଧ୍ୟରେ ଉଚ୍ଚ ପଦାଧିକାରୀଙ୍କ ନିକଟରୁ ମାନସିକ ଚାପରେ ଅସନ୍ତୁଷ୍ଟ ରହିବେ। ଗୃହ ନିର୍ମାଣ, ଜମିଜମା କାରବାର, ଯାନବାହନ ମରାମତି, ବେପାର, ପରିବହନ କ୍ଷେତ୍ରରେ ସମସ୍ୟା ଆସିବ। ଶିକ୍ଷା, ପରୀକ୍ଷା, ସଭା ସମିତିରେ ସଫଳତା ପାଇବେ। ଆତ୍ମୀୟ ସ୍ୱଜନ ହିଂସାପରାୟଣ ହେତୁ ସାହାଯ୍ୟ ସହଯୋଗର ପାଖ ମାଡ଼ିବେ ନାହିଁ। ଆପଣଙ୍କ ଜୀବନରେ ଆଜି କିଛି ନୂଆ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତେଣୁ ନିଜର ଧ୍ୟାନକୁ ଲକ୍ଷ୍ୟ ଆଗକୁ ରଖନ୍ତୁ।
ଅଫିସରେ କୌଣସି ପ୍ରଶଂସା ମଧ୍ୟ ମିଳିପାରେ। ବ୍ୟାପାରରେ ବି ଆଜି ଲାଭବାନ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଫିକା ହଳଦିଆ ଓ ଶୁଭ ଅଙ୍କ ହେଉଛି 9। ଆଜି ବାବା କପିଳାସଙ୍କର ଆରାଧନା କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ଭଲରେ କଟିବ। ଏବେ ଆସନ୍ତୁ ଜାଣିନେବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଆଜି କ'ଣ କହୁଛି। ବାରମ୍ବାର ବିଫଳତା ଲାଗି ରହୁଥିବାରୁ ଅନ୍ୟମନସ୍କ ହେତୁ ପ୍ରତ୍ୟେକ କ୍ଷେତ୍ରରେ କେତେକ ବ୍ୟତିକ୍ରମ ପରିଲକ୍ଷିତ ହେବ। ବ୍ୟସ୍ତତା ସମୟରେ ଅର୍ଥ କିମ୍ବା ଦ୍ରବ୍ୟହାନି ଯୋଗୁଁ ବ୍ୟସ୍ତତା ବି ବଢ଼ିଯାଇପାରେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଓ ପରିବହନ ପାଇଁ ଦୂର ଯାତ୍ରା ସକାଶେ ଦିନଟି ବହୁତ ଭଲ ରହିବ। କ୍ରୀଡ଼ା, କଳା, ସଙ୍ଗୀତ ପ୍ରତିଯୋଗିତା କ୍ଷେତ୍ରରେ ମଧ୍ୟ ଆଜି ସଫଳତା ହାସଲ କରିବେ। ଦେବୀ ଦେବତାଙ୍କ ଧ୍ୟାନରେ ମନରେ ସକାରାତ୍ମକ ଶକ୍ତିର ସଞ୍ଚାର ହେବ। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହ ଯୋଗାଯୋଗ ହୋଇପାରେ। କାମରେ ଏକାଗ୍ରତା କାରଣରୁ ଆପଣଙ୍କୁ ବହୁତ ବଡ଼ ସଫଳତା ପ୍ରାପ୍ତି ହେବ। ବିବାହିତଙ୍କ ଲାଗି ଦିନଟି ଶୁଭ ସାବ୍ୟସ୍ତ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ମେରୁନ୍ ଏବଂ ଶୁଭ ଅଙ୍କ ହେଉଛି 5। ଆଜି ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଦେଖିବେ ଆପଣଙ୍କ ଦିନଟି ଭଲରେ କଟିବ। ଏବେ ଆସନ୍ତୁ ଜାଣିନେବା ମୀନ ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଆଜି କ'ଣ ଦର୍ଶାଉଛି। କର୍ମକ୍ଷେତ୍ରରେ ଆଗାମୀ ସମୟ ସକାଶେ ନୂତନ ଖସଡ଼ା ପ୍ରସ୍ତୁତ କରିବେ। ଅର୍ଥଲାଭ ସାଙ୍ଗକୁ କଳା, ସାହିତ୍ୟ, ସଙ୍ଗୀତ, ଚଳଚ୍ଚିତ୍ର ପ୍ରଭୃତି କ୍ଷେତ୍ରରେ ଥିବା ସମସ୍ୟା ଗୁଡ଼ିକର ସମାଧାନ ହୋଇଯିବ। ଅଫିସରେ ଆଲୋଚନା ପ୍ରଶଂସାରେ ଅପ୍ରିୟ ସତ କଥା କହି ବିରୋଧୀ ହୋଇପାରନ୍ତି। ସନ୍ଧ୍ୟା ସମୟରେ ଆଶା କରୁଥିବା ଜିନିଷ ପାଇ ଖୁସି ହେବେ। ଧ୍ୟାନ ଓ ଯୋଗ ମାଧ୍ୟମରେ ଆପଣଙ୍କ ଭାବନା ଉପରେ ନିୟନ୍ତ୍ରଣ ରଖିବାର ଶିକ୍ଷା ଲାଭ ମଧ୍ୟ କରିବେ। ନିଜର ଲକ୍ଷ୍ୟ ହାସଲ ପାଇଁ ଭଲ ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ପରିବାର ଲୋକଙ୍କ ସହ ଭଲ ସମ୍ପର୍କ ମଧ୍ୟ ବିତାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଓ ଶୁଭ ଅଙ୍କ ହେଉଛି 4। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ, ଦେଖିବେ ଆପଣଙ୍କ ଦିନ ଶୁଭ ସାବ୍ୟସ୍ତ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ।